ବିଦାୟ ନେଇ ଚାଲିଯିବେ ମାନ୍ୟବର ରାଜ୍ୟପାଳ ରଘୁବର ଦାସ। ଅମିତ ଶାହାଙ୍କ ସହ ଭିତିରି ଯୋଜନା କରିଦେଲେ ନବିନ ପଟନାୟକ, ସବୁଠି ହେଲା ଚର୍ଚ୍ଚା। ନିଜ ଜନ୍ମମାଟିକୁ ଫେରି ପୁଣି ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ନିଜ ପୁଅ ପାଇଁ ବିବାଦରେ ଅଛନ୍ତି, ତେଣୁ ଅଯଥା ରିସ୍କ ନେବାକୁ ଚାହୁଁନାହାନ୍ତି। ଯାହା ଅନୁମାନ କରାଯାଉଥିଲା ତାଠାରୁ କିଛି ଭିନ୍ନ ଘଟଣା ଏବେ ଓଡ଼ିଶା ରାଜନୀତିରେ ଘଟିବାକୁ ଯାଉଛି। କିନ୍ତୁ ତାକୁ ନେଇ କେବଳ ଓଡ଼ିଶା କାହିଁକି, ଝାଡ଼ଖଣ୍ଡ ବାଟ ଦେଇ ଦିଲ୍ଲୀରେ ବି ଚର୍ଚ୍ଚା ଚାଲିଛି। କାରଣ ଏସବୁ ଦିନ ପାଇଁ ଓଡ଼ିଶା ମାଟିରୁ ବିଦାୟ ନେଇ ଚାଲିଯିବେ ମାନ୍ୟବର ରାଜ୍ୟପାଳ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସହ ଭିତିରି ଯୋଜନା ସହ ଖେଳ କରିଦେଲେ ନବିନ ପଟନାୟକ ବୋଲି ଚର୍ଚ୍ଚା ଆରମ୍ଭ ହେଉଛି। ସୂଚନା ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇସାରିଥିବା ତଥା ବର୍ତ୍ତମାନର ଓଡ଼ିଶାର ରାଜ୍ୟପାଳରେ ଥିବା ରଘୁବର ଦାସ ନିଜ ରାହୁରେ ନିର୍ବାଚନ ଲଢ଼ିବା ପାଇଁ ପ୍ରତ୍ୟକ୍ଷ ରାଜନୀତିକୁ ଫେରିପାରନ୍ତି ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ ଏବେ ସେ ଓଡ଼ିଶା ରାଜ୍ୟପାଳରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଝାଡ଼ଖଣ୍ଡ ରାଜନୀତିର କେନ୍ଦ୍ର କୁହାଯାଉଥିବା ରଘୁବର ଗତ ବର୍ଷ ଓଡ଼ିଶା ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ। ନିଜର ଇଚ୍ଛା ନଥିବା ସତ୍ତ୍ୱେ ରଘୁବର ଦାସ ରାଜ୍ୟପାଳ ପଦକୁ ଗ୍ରହଣ କରିଥିବା ସେତେବେଳ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଥିଲା। ତେଣୁ ସେ ଜାମସେଦପୁର ପୂର୍ବ ଆସନରୁ ନିର୍ବାଚନ ଲଢ଼ି ଝାଡ଼ଖଣ୍ଡ ରାଜନୀତିକୁ ପୁଣି ଫେରିପାରନ୍ତି ବୋଲି କୁହାଯାଉଛି। ଆଉ ଯଦି ସେ ଓଡ଼ିଶା ରାଜ୍ୟପାଳରୁ ଇସ୍ତଫା ଦିଅନ୍ତି, ତେବେ କିଏ ହେବ ଓଡ଼ିଶାର ଆଗାମୀ ରାଜ୍ୟପାଳ, ତାକୁ ନେଇ ଲୋକେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ତେବେ ଏହି ଘଟଣା ପଛରେ ନବୀନଙ୍କ ହାତ ଥିବା ଲୋକେ ସନ୍ଦେହ କରୁଛନ୍ତି। ଆଉ ଜାମସେଦପୁର ପୂର୍ବ ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି ରଘୁବର। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ ବେଳେ ଝାଡ଼ଖଣ୍ଡ ରାଜନୀତିକୁ ଫେରିବା ସମ୍ଭାବନା ନେଇ ରଘୁବର ଆଲୋଚନା କରିଥିବା କୁହାଯାଉଛି।